ପାଇଁ ସାରା ଓଡ଼ିଶାରେ ଏବେ ଉତ୍ସବର ମାହୋଲ। ଆମେ ଅଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଠି ଆପଣ ଚିତ୍ର ଦେଖୁଥିବେ ବାଜା ବାଣ ନାଚ ଗୀତର ମାହୋଲ। ଆମେ କଥା ହେବା ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ। ଦୀପଦ ସାର୍, ଇଏ ଏକ ଉତ୍ସବର ମାହୋଲ, ବାଜା ବାଣର ମାହୋଲ ସାରା ଓଡ଼ିଶାରେ, ଆଉ ଅବଭିୟସଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବି।
ନିଶ୍ଚିତ ଆଜି ଗୋଟେ ଅତି ଆନନ୍ଦର ଦିନ ଓଡ଼ିଶାବାସୀଙ୍କ ପାଇଁ। ଏ ଗୋଟେ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି। ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ହେଉଛନ୍ତି। ଇଏ ମାହୋଲକୁ ସମସ୍ତେ ଆଜି ଆନନ୍ଦରେ ବିଭୋର ହେଇ ବିଭିନ୍ନ ନାଚ ଗୀତରେ ମାତିଛନ୍ତି। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମେ ଯାଉ ଦେଖିବା ତାକୁ।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବି ରଖାଯାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଆପଣ ଦେଖୁଥିବେ ମିଠା ବି ବଣ୍ଟା ଚାଲିଛି, ବାଜା ବାଣ ବି ଫୁଟୁଛି, ନାଚ ଗୀତର ମାହୋଲ ଅଛି ଏବଂ ସାରା ଓଡ଼ିଶାକୁ ନେଇକି ଉତ୍ସବ ମନାଉଛି। ଯେତେବେଳେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଦେଖିବେ ସମସ୍ତଙ୍କ ହାତରେ ମିଠା ଏବଂ ସମସ୍ତଙ୍କ ହାତରେ ଖୁସିର ମାହୋଲ। ଠାକୁର ରଞ୍ଜିତ ଦାସ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଇଏ କେତେ ବଡ଼ ମୁହୂର୍ତ୍ତ, ସବୁଠି ମିଠା ମିଠାର ମୁହୂର୍ତ୍ତ।
ନିଶ୍ଚିତ ଭାବେ ଏଇଟା ଓଡ଼ିଶା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର କଥା। ଆଜି ଓଡ଼ିଶାର ଝିଅ, ଓଡ଼ିଶାର ଟ୍ରାଇବାଲର ଜଣେ ଆଗଧାଡ଼ିର ନେତୃତ୍ୱ ଏବଂ ଗରିବର ପଛଡ଼ା ଜାଗା ରାଇରଙ୍ଗପୁରରୁ ପଛରୁ ଜାଗାରୁ ଆସିଥିବା ଜଣେ ମହିଳା ଆଜି ରାଇସାନ ଭିଲାରେ ଲୋକତନ୍ତ୍ର ଗଣତନ୍ତ୍ରରେ ଖୁବସୁରତ। ଏଥିପାଇଁ ପ୍ରଭୁଙ୍କ ଧନ୍ୟବାଦ, ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ, ଯେଉଁମାନେ ଭୋଟ ଦେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଜି ଶପଥ ପାଠ ନେଉଛନ୍ତି, ଆଜିଠୁ ହିଁ ତାଙ୍କର କାର୍ଯ୍ୟ ଆରମ୍ଭ ହେବ। ଆଜିଠୁ ହିଁ ଭାରତ ନୂଆ ଭାରତର ଯେଉଁ ମୋଦି କହୁଛନ୍ତି ତାର ଗୋଟେ ଆରମ୍ଭ ହେଲା। ସେଥିପାଇଁ ଆମେ ଆଶା କରୁଛୁ ପ୍ରଭୁ ଏଇ ତାଙ୍କର କାର୍ଯ୍ୟକଳାପ ଯେଉଁ ଅଛି, ଏଇ କାର୍ଯ୍ୟକଳାପରେ ଏମିତି କାମ ହଉ ଯେଉଁଟାକି ଭାରତର ମର୍ଯ୍ୟାଦା ଆଗକୁ ଯାଉ, ପ୍ରତ୍ୟେକ ଭାରତୀୟଙ୍କ ମର୍ଯ୍ୟାଦା ଆଗକୁ ଯାଉ। ପ୍ରଭୁ ସେତିକି ଆଶୀର୍ବାଦ ଦ୍ରୌପଦୀଙ୍କୁ ଦିଅନ୍ତୁ।
ମ୍ୟାଡ଼ାମ ସୁନୀତି ମୁଣ୍ଡ ବି ଯୋଡ଼ି ହେଉଛନ୍ତି ଆମ ସହିତ। ବାସ୍ତବରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସାରା ଓଡ଼ିଶା ତ ଗର୍ବିତ, କିନ୍ତୁ ଭାରତୀୟ ଜନତା ପାର୍ଟି ଟିକେ ଅଧିକ ଉତ୍ସାହିତ।
ନିଶ୍ଚିତ ଭାବରେ ସେ ଯେହେତୁ ଭାରତୀୟ ଜନତା ପାର୍ଟିରୁ ହିଁ ତାଙ୍କର ରାଜନୈତିକ ଜୀବନ ସେ ଆରମ୍ଭ କରିଥିଲେ, ଆଉ ଆଜି ସେ ଦେଖନ୍ତୁ କାଉନସିଲର ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସେ ପଦମଣ୍ଡନ କରିଛନ୍ତି। ଆଜି ତାଙ୍କର ଶପଥ ପାଠ ରହିଛି। ସବୁଠୁ ବଡ଼ କଥା ହେଲା ଯେ ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଓଡ଼ିଶାର ମହିଳା ହେଇଥିବାରୁ ଓଡ଼ିଶା ବାହାରେ ଯେଉଁ ରାଜ୍ୟମାନେ ଓଡ଼ିଶାକୁ ଜାଣୁନଥିଲେ ବର୍ତ୍ତମାନ ଓଡ଼ିଶାକୁ ଜାଣିଲେ। ଭାରତ ଭୂଗୋଳରେ ଓଡ଼ିଶା ଅଛି ଏ କଥା ବହୁତ ଜଣ ଜାଣୁନଥିଲେ। ମୁଁ ଯେତେବେଳେ ଓଡ଼ିଶା ବାହାରକୁ ବିଭିନ୍ନ ସେମିନାର କନଫରେନ୍ସ ଯାଉଥିଲି, ସେତେବେଳେ ଓଡ଼ିଶା କହିଲେ ସମସ୍ତେ ବେଙ୍ଗଲ ଏପଟକୁ ବୁଝାଉଥିଲେ, କିନ୍ତୁ ବହୁତ ଦୁଃଖ ଲାଗୁଥିଲା ଏତେବେଳେ ଯେ ଓଡ଼ିଶାକୁ ବାହାରେ ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଆଜି ଆମର ଗର୍ବ ଆଉ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ, ସେ ରାଷ୍ଟ୍ରପତି ହେବା ଯୋଗୁରୁ ଓଡ଼ିଶା ବାହାରେ ଆଉ ଦେଶ ଭାରତ ବାହାରେ ବହୁତ ଲୋକ ଓଡ଼ିଶାକୁ ଜାଣିବାକୁ ପାଇଲେ।
ନିଶ୍ଚିତ ଭାବରେ ଓଡ଼ିଶାର ନୂଆ ପରିଚୟ ସୃଷ୍ଟି ହେଇଛି, ଯାହା ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆଜି ସାରା ଓଡ଼ିଶା ଗର୍ବିତ, ଗୌରବାନ୍ୱିତ। ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବେ ଏ ନାଚ ଗୀତର ମାହୋଲ ଚାରିଆଡ଼େ ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ନାଚରେ ସାମିଲ ହେଇଛନ୍ତି। ମ୍ୟାଡ଼ାମ, ଇଏ ଗୋଟେ ଖୁସିର ମୁହୂର୍ତ୍ତ ସମସ୍ତଙ୍କ ପାଇଁ।
पूरा हम लोगों को ये गांव का नाम नहीं पता था जिस गांव से हैं, और वो आज कल्चर से हम जानेंगे यहाँ की संस्कृति। ये नृत्य जो मैं कर रही हूँ मुर्मू जी की वजह से ही तो है।
ଇଏ ଦେଖୁଥିବେ ଆପଣ, ସବୁ ମୁର୍ମୁଙ୍କ ପାଇଁ, ଦ୍ରୌପଦୀ ମ୍ୟାଡ଼ାମକୁ ସବୁକିଛି ଉତ୍ସର୍ଗୀକୃତ ଆଜିକାର ଉତ୍ସବ। ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ଉତ୍ସବ ମନା ହେଉଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଉତ୍ସାହିତ, ସମସ୍ତେ ଉତ୍ଫୁଲ୍ଲିତ ଏବଂ ଯେଉଁ ଶପଥ ଗ୍ରହଣ ଉତ୍ସବକୁ ଯେଉଁ ଅପେକ୍ଷା କରାଯାଇଥିଲା ସେ ମୁହୂର୍ତ୍ତ ଏବେ ଯେତେବେଳେ ଆସି ପହଞ୍ଚୁଛି, ସମସ୍ତଙ୍କ ଭିତରେ ଖୁସି କହିଲେ ନ ସରେ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ କ୍ୟାମେରାମ୍ୟାନ୍ ସୋମେନ୍ଦ୍ରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।